ନମସ୍କାର ବନ୍ଧୁଗଣ, ଆସିଯାଇଛି ଆପଣମାନଙ୍କ ପାଇଁ ଏକ ଖୁସିର ଖବର, ଯେଉଁଟା ବାହାରିଛି ଢେଙ୍କାନାଳରେ ପୋଷ୍ଟ, ଯେଉଁଟା ଆପଣ ଆଦର୍ଶ ବିଦ୍ୟାଳୟରେ ଆପଣଙ୍କର ପୋଷ୍ଟଟି ବାହାରିଛି। ତ ସେଥିରେ ଆଉ କ'ଣ କ'ଣ ଭ୍ୟାକେନ୍ସି ରହିଛି ମୁଁ କହିଦେଉଛି। ଦେଖନ୍ତୁ, ପ୍ରଥମେ ରହିଛି ଜୁନିୟର କ୍ଲର୍କ ଏବଂ ଦ୍ୱିତୀୟଟି ଯେଉଁଟା ରହିଛି ଆସିଷ୍ଟାଣ୍ଟ। ଠିକ୍ ଅଛି, ଆପଣ ଏଇ ଦୁଇଟା ପାଇଁ ଆପଣ ଆପ୍ଲାଏ କରିପାରିବେ। ଏବଂ ଯେଉଁ ରହୁଛି ପୋଷ୍ଟ ମୁଁ କହିଦେଇଥିଲି ଦୁଇଟା ରହିଛି, ଜୁନିୟର କ୍ଲର୍କ ଏବଂ ଆସିଷ୍ଟାଣ୍ଟ। ଏବଂ ପୋଷ୍ଟ ଦେଖନ୍ତୁ, ସିଟ୍ ଗୋଟେ ଗୋଟେ ଏବଂ ଦୁଇଟା, ଟୋଟାଲ୍ ତିନିଟା ରହିଛି। ଏବଂ ଆପଣଙ୍କୁ ଯେଉଁ କ୍ୱାଲିଫିକେସନ୍ ମାଗୁଛି, ଆପଣ ଦେଖିପାରୁଥିବେ ବ୍ୟାଚଲର ଡିଗ୍ରୀ ଆପଣ ହାସଲ କରିଥିବା ଦରକାର ଏବଂ କମ୍ପ୍ୟୁଟର ଉପରେ ନଲେଜ୍ ଥିବା ଦରକାର ଏବଂ ଆପଣ ଓଡ଼ିଆ ଆଣ୍ଡ ଇଂଲିଶ କହିପାରୁଥିବେ ଦରକାର। ଏବଂ ଯେଉଁ ଏଜ୍ ରହିଛି ଆପଣଙ୍କର ଦେଖିପାରୁଥିବେ, 32ରୁ 21 ବର୍ଷ ମଧ୍ୟରେ ଆପଣଙ୍କର ଏଜ୍ ରହିଥିବା ଦରକାର ଏବଂ ଯେଉଁଟା 21/6/2019 ମଧ୍ୟରେ କମ୍ପ୍ଲିଟ୍ ହେଇଥିବା ଦରକାର। ଏବଂ SC ST ଯେଉଁ ମହିଳାମାନେ ରହିଛନ୍ତି, ସେମାନଙ୍କ ପାଇଁ 5 ବର୍ଷ ଛାଡ଼ ରହୁଛି ଏବଂ PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷ ଛାଡ଼ ରହୁଛି। ଏବଂ ଯେଉଁ ଆପଣଙ୍କର ମନ୍ଥଲି ସାଲେରୀ ରହିବ, ଦେଖିପାରୁଥିବେ 7100 ଟଙ୍କା ଷ୍ଟାର୍ଟିଂ ଯେଉଁଟା ରହିବ। ଆଉ ଯେଉଁଟା ରହୁଛି ଆପ୍ଲିକେସନ୍ ଫି ରହୁଛି, ଆପଣ ଦେଖିପାରୁଥିବେ 200 ଟଙ୍କା ଲେଖାଏଁ ରହିଛି। ଆପଣ ଏହାକୁ ଯେତେ ଜଲ୍ଦି ପାରିବେ ଆପ୍ଲାଏ କରିପାରିବେ। ଏବଂ ଆପଣ ଏହାକୁ କେମିତି ଆପ୍ଲାଏ କରିବେ, ଶେଷ ତାରିଖ ରହିଛି ଦେଖନ୍ତୁ 5/7/2019। ଆପଣ ସବୁ ପ୍ରକାର ଯେଉଁ ରହିଛି ଆପଣଙ୍କର educational certificate, marksheet, caste certificate ଏବଂ ବିଭିନ୍ନ ପ୍ରକାର ଯେଉଁ ରହିଛି ଆପଣଙ୍କର ଫଟୋ କପି, ଆପଣ ଏଇଗୁଡ଼ିକୁ ଗୋଟିଏ ଫର୍ମ ରହିଛି, ଏହି PDF ଶେଷରେ ରହିଛି, ଆପଣ ସେଇଟାକୁ ଫର୍ମ ଫିଲ୍ଅପ୍ କରିକି ଆପଣ କ'ଣ କରିବେ ନା ପୋଷ୍ଟ ବା ସ୍ପିଡ଼ ପୋଷ୍ଟ ବାଟେ ଆପଣ ଏହି ଆଡ୍ରେସ୍କୁ ପଠାଇବେ, ଯେଉଁଟା ହେଉଛି ଢେଙ୍କାନାଳ, ଠିକ୍ ଅଛି, ପିନ୍ ନମ୍ବର ରହିଛି 759001। ତ ଏଇ PDF link ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି ଏବଂ ତାଙ୍କର ୱେବସାଇଟ୍ ଯେଉଁ ଅଫିସିଆଲ୍ ରହିଛି ସେ ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି, ଆପଣ ସେଇଠି ଯାଇ ଆରାମସେ ଚେକ୍ କରିପାରିବେ। କିନ୍ତୁ ମୁଁ କହିଦେଉଛି, ଏହା ମାର୍କ ଯାହାର ଯେମିତି ରହିଛି, ମାର୍କ ଦ୍ୱାରା ଆପଣଙ୍କର ସିଲେକ୍ସନ୍ ହେବ। ତ ଆପଣ 5/7/2019 ସୁଦ୍ଧା ଏସବୁ ଡକୁମେଣ୍ଟକୁ ଏହି ଲୋକେସନ୍ରେ ଆପଣ ପଠାଇବେ, ଠିକ୍ ଅଛି। ଏବଂ ଯେଉଁ ରହୁଛି ମୁଁ କହିଦେଉଛି କେଉଁ ପ୍ରକାର ଡକୁମେଣ୍ଟ ରହୁଛି ଆପଣଙ୍କର। ଦେଖନ୍ତୁ, ବିଭିନ୍ନ ପ୍ରକାର ଡକୁମେଣ୍ଟ ରହିଛି। ଆପଣ ଏଠି ଆପଣଙ୍କ first name, middle name, last name ଯାହା ବି ଅଛି, father name, total address, pincode form fill up କରିବେ। ଏବଂ ଯେଉଁ ଆପଣଙ୍କର ପେମେଣ୍ଟ ଆଡ୍ରେସ୍ ରହିବ, ପେମେଣ୍ଟ ଆଡ୍ରେସ୍ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ଠିକ୍ ଅଛି। ଆଉ ଡେଟ୍ ଅଫ୍ ବାର୍ଥକୁ ଏଠି ୱାର୍ଡ଼ରେ ଲେଖିବେ, ଆପଣ ମେଲ୍ ନା ଫିମେଲ୍ ସିଲେକ୍ଟ କରିବେ। ଏବଂ ବିଭିନ୍ନ କ୍ୟାଟାଗୋରୀ ଆପଣ କ'ଣ ଅଛି, ଜେନେରାଲ, SC, ST ବିଭିନ୍ନ ପ୍ରକାର ରହିଛି। ଆପଣ ଯେଉଁ ପ୍ରକାର ହେଇଥିବେ ଆପଣ ଏଠି ଠିକ୍ ମାର୍କ କରିବେ। ଆଉ ଆପଣଙ୍କର ଯେଉଁ ରହୁଛି, ଆପଣ 10thରେ ଆପଣ କେତେ ମାର୍କ ରଖିଥିଲେ, କେଉଁ ଇୟର୍ରେ ପାସ୍ କରିଥିଲେ, ଫୁଲ୍ ମାର୍କ କେତେ, ବିଭିନ୍ନ ପ୍ରକାର ପରସେଣ୍ଟେଜ୍ ଏଠି ଲେଖିବେ, +2ରେ କେତେ, ତ ଏମିତି ଆପଣ ସବୁ ପରସେଣ୍ଟେଜ୍ ଲେଖିବେ। ଆପଣଙ୍କ ବ୍ୟାଚଲର ଡିଗ୍ରୀର କେତେ କ'ଣ ସବୁ ଆପଣ ଏଠି ଲେଖିବେ। ଫର୍ମଟିକୁ ଫର୍ମ ଫିଲ୍ଅପ୍ କରିବେ ଏବଂ ଆପଣଙ୍କର ଏଠି କଣ୍ଟାକ୍ଟ ନମ୍ବର, ଇମେଲ୍ ID ଆପଣ ଦେବେ। ଦେଖନ୍ତୁ, କଣ୍ଟାକ୍ଟ ନମ୍ବର ରହିଛି, ଇମେଲ୍ ID ରହିଛି। ଆପଣ ବିଭିନ୍ନ ପ୍ରକାର କମ୍ପ୍ୟୁଟର ଉପରେ ନଲେଜ୍ ଅଛି ହଁ କି ନା ଆପଣ ଏଠି ମାରିବେ। ଆପଣ ଏଠି ଦେଖିପାରୁଥିବେ ଆପଣଙ୍କର ଆମାଉଣ୍ଟ କେତେ ରହିଲା। ଆପଣଙ୍କର ଏଠି ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ଯେଉଁ ଡକୁମେଣ୍ଟ ରହିଛି, ଆପଣ ସେଗୁଡ଼ିକୁ ଏଠି ଦେବେ। ତ ଯେଉଁ ରହିବ, ତାପରେ ଆପଣଙ୍କର ଡେଟ୍ ଆପଣ ଦେବେ, କେବେ ଫର୍ମ ଫିଲ୍ଅପ୍ କରିଥିଲେ, ଏବଂ ଆପଣଙ୍କର ଯେଉଁ ପ୍ଲେସ୍ କେଉଁଠି ରହୁଛି ସେଟା ବି ଦେବେ, ଆଉ ଆପଣଙ୍କର ସିଗ୍ନେଚର୍ ଶେଷରେ ଗୋଟେ ଦେବେ, ଠିକ୍ ଅଛି। ତ ଆପଣ ଦେଲା ପରେ ମୁଁ କହିଦେଇଛି ଆପଣଙ୍କୁ ଆଗରୁ ଯେ ଆପଣ ଏହାକୁ କେଉଁଠି ପଠାଇବେ ନା, ଯେଉଁଠି ମୁଁ କହିଦେଉଛି, ଆପଣ ଏହାକୁ ପଠାଇବେ ଯେଉଁଠି ରହିଛି District Education Officer Dhenkanal, Dhenkanal, pin 759001କୁ ଆପଣ ପଠାଇବେ, ସିଏ ବି 5/7/2019 ସୁଦ୍ଧା। ତ ଯଦି ଆପଣଙ୍କର ସିଲେକ୍ସନ୍ ହେଇଗଲା, ତ ଆପଣଙ୍କୁ ମେସେଜ୍ କରାଯିବ ବା ଆପଣଙ୍କୁ କଲ୍ କରାଯିବ, ତ ଆପଣଙ୍କୁ ସେଠିକୁ ଯିବେ ସିଧାସଳଖ। ଏହା ମାର୍କ ଦ୍ୱାରା ଆପଣଙ୍କର ରହିଛି। ଆପଣ ଯେତେ ଜଲ୍ଦି ପାରିବେ ଏହାକୁ ଆପ୍ଲାଏ କରିଦିଅନ୍ତୁ। ଏବଂ ଯଦି ଏଇ ଜବ୍ ବିଷୟରେ ଆଉ କିଛି ଡାଉଟ୍ ରହିଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିବି। ଏବଂ ଯଦି ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି ଜବ୍ ବିଷୟରେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।